ଜଳେଶ୍ୱର ମାର୍କେଟର କେଉଁ ଭଳି ଡେଭଲପମେଣ୍ଟ ହେଇଛି, କାର୍ଯ୍ୟକାରୀ କେଉଁ ଭଳି ହେଇଛି, ଆପଣ ଟିକେ କହିବେ?
ନାଇଁ, ଭଲ ହେଇଛି ଯାହା ହେଇଛି। ଅଶ୍ୱିନୀ ପାତ୍ର ଯେଉଁ MLA ଇଏରୁ ତାଙ୍କର ଭଲ ସେ ଇଏ କାମ କରୁଛନ୍ତି। ଆଉ ତାଙ୍କର ଯେଉଁ ଯେତିକ ତାଙ୍କର ଯେଉଁ ଇଏ ତାଙ୍କ ଟାଇମ୍ର ଭଲ କାମ କରୁଛନ୍ତି।
ଆପଣ ଭାବୁନାହାନ୍ତି କି ନବୀନ ପଟ୍ଟନାୟକ ଆଉ ଥରେ ଶାସନ କରିବେ, ଶାସନ କଲେ ଭଲ ହେବ ନା ଆଉ କିଏ କଲେ ଭଲ ହେବ?
ଯେଉଁ ଓଡ଼ିଶାର ଆଉ କୌଣସି ଗତି ନାହିଁ, ଓଡ଼ିଶାର ଓନ୍ଲି ଫର୍ ନବୀନ ହିଁ ରହିବ। ତା ବଦଳ ହଁ, ବିକାଶ ତ ହେଉଛି, ଓଡ଼ିଶାର କୌଣସି ବାଧା ସୃଷ୍ଟି ନାହିଁ।
ରାଜ୍ୟର ବହୁତ ବିକାଶ ହେବ ଆପଣ କହୁଛନ୍ତି।
ନବୀନ ଯେବେଠୁ ଆସିଛନ୍ତି ତାଙ୍କର ଆମ ଓଡ଼ିଶାର ବହୁତ ବିକାଶ ବି ହେଇଛି।
ଆମର ସେଣ୍ଟରରେ ମୋଦି ସରକାର ଅଛନ୍ତି, 9 ବର୍ଷ ଶାସନ ଭିତରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ସେଣ୍ଟ୍ରାଲ କଥା ଅଲଗା ଆଉ ରାଜ୍ୟ କଥା ଅଲଗା। ରାଜ୍ୟରେ ଯେଉଁ ନବୀନ ସରକାର ଅଛନ୍ତି, ଯେଉଁ କାମ କରୁଛନ୍ତି ନବୀନ ସରକାର ଓଡ଼ିଶା ପାଇଁ, ସେ ଭଲ କାମ କରୁଛନ୍ତି। ସେଣ୍ଟ୍ରାଲ କଥା ଯେଉଁ ହେଉଛି, ତାଙ୍କର ଯେଉଁ ରେଟ୍ ଯେଉଁ କରୁଛନ୍ତି, ଯେଉଁଥି ଗ୍ୟାସ୍ କଥା କୁହନ୍ତୁ ଆପଣ, ଯେଉଁ ଆମେ ଯେଉଁ ଘରୁଆ ଜିନିଷ ଯେଉଁ ରେଟ୍ ସବୁ ବଢ଼ିଛି, ଡାଲି କି ତାଙ୍କର ଯେଉଁ ଗ୍ରୋସରୀ ଜିନିଷ, ସେସବୁ ଅତ୍ୟଧିକ ରେଟ୍ ଅଧିକ ଯାଉଛି, ଯେଉଁଠି ଅଛି ମାନେ ବଢ଼ିଯାଇଛି। ଲୋକର ଅତି ଆବଶ୍ୟକ ଜିନିଷ ବହୁତ ରେଟ୍ କରିଦେଉଛନ୍ତି।
ସେଣ୍ଟ୍ରାଲ ସରକାର ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ଆପଣ?
ସେଣ୍ଟ୍ରାଲର ଦେଖନ୍ତୁ, ଖାଲି ରାଜ୍ୟର କଲେ ତ ହେବନି। ଯେଉଁ ଆମର ଯେଉଁ ସେଣ୍ଟ୍ରାଲର ଯେଉଁ ଅଛି ଆମର MP ସିଟ୍ଟା ଅଛି, ସେଇଟା ଖାଲି ଗୋଟେ ରାଜ୍ୟରେ ବଦଳିଲେ ହେବ ନାହିଁ। ଯେଉଁ ଆମର ଯେତିକ ଇଣ୍ଡିଆର ଯେଉଁ ରାଜ୍ୟ ଅଛି, ସେ ସମସ୍ତେ ଯଦି ବଦଳେଇ ପାରିବେ ତେବେ ବଦଳି ପାରିବେ।
ଆପଣଙ୍କର ମତଟା କ'ଣ ରହିବ? ରାଜ୍ୟରେ କିଏ ସରକାର ରହିଲେ ଭଲ ହେବ, ସେଣ୍ଟରରେ ସରକାର କିଏ ରହିଲେ ଭଲ ହେବ?
ରାଜ୍ୟର ତ ଦେଖନ୍ତୁ, ରାଜ୍ୟର ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ ଅଛି ନବୀନ ସରକାର, ସେଟା ରହିବ 100%, ତାକୁ କେହି ପାଲ୍ଟି।
ସେଣ୍ଟରରେ
ସେଣ୍ଟ୍ରାଲର ଦେଖନ୍ତୁ, ସେଣ୍ଟ୍ରାଲ ଆମେ କହିପାରିବୁନି। ସେଣ୍ଟ୍ରାଲ ହେଇପାରେ ପାଲ୍ଟି ପାରେ, ନ ବି ହେଇପାରେ, ନ ବି ପାଲ୍ଟି ପାରେ, ସେଟା କେହି ଗ୍ୟାରେଣ୍ଟି ଦେଇପାରିବୁନି।